ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ମୁଁ ପୁରା ମସ୍ତ ଅଛି। ତ ଆଜି ହେଉଛି ଗୁରୁବାର ଆଉ ଏବେ ସମୟ ହେଇଛି ଜମା 7:30। ମୁଁ ଏବେ ଗାଧୋଇ ପାଧୋଇ ରେଡ଼ି ହେଇକି ପଳେଇ ଆଇଛି ଆଉ ଭିଡ଼ିଓଟାକୁ ବି ଏକ୍ସପୋର୍ଟରେ ପକାଇ ଦେଇଛି, କାରଣ ମୁଁ ଅଲରେଡ଼ି ଏଡ଼ିଟ୍ କରିଦେଇଥିଲି, ତ ଖାଲି ଏକ୍ସପୋର୍ଟରେ ପକାଇବା ବାକି ଥିଲା, ଏକ୍ସପୋର୍ଟ କରିଦେଇଛି। ସେ ଆଉ କିଛି ସମୟ ପରେ ଏକ୍ସପୋର୍ଟ ହେଇଯିବ, ତାକୁ ଅପଲୋଡ଼ରେ ପକାଇଦେବି। ତ ଫାଷ୍ଟ ଅଫ୍ ଅଲ୍ ଯାଉଛି ପ୍ରଥମେ ଆଗ ମନ୍ଦିର ଯିବି ଆଉ ମନ୍ଦିରରୁ ଆସେ ଭିଡ଼ିଓ କଣ୍ଟିନ୍ୟୁ କରୁଛି।
A few minutes later.
ବର୍ତ୍ତମାନ ମୁଁ ମନ୍ଦିରରୁ ଘରକୁ ପଳେଇ ଆଇଛି ଆଉ ମୋତେ ବହୁତ ଜୋର ଭୋକ ବି ଲାଗିଲାଣି ଆଉ ଜଲ୍ଦି ଜଲ୍ଦି ଖାଇକି ବି କଲେଜ ବାହାରିବାର ଅଛି, କାରଣ ଆଜି କଲେଜର ଲାଷ୍ଟ ଡେ। ତ କ'ଣ ପଢ଼ା ହେବ କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ବହୁତ କାମ ଅଛି କଲେଜରେ। ତ ଜଲ୍ଦି ଜଲ୍ଦି ଆଜି ଖାଇଦେବି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏଇ ସକାଳ ଖାଇବାରେ ମାମା ଆମ ପାଇଁ ସବୁ ଆଜି କ'ଣ କ'ଣ ବାଢ଼ିଛନ୍ତି। ଆଜି ସକାଳ ଖାଇବାରେ ମା ବାଢ଼ିଛନ୍ତି ଗରମା ଗରମ ଚାହା, ତା ସହିତ ରୁଟି। ବର୍ତ୍ତମାନ ସମୟ ହେଇଗଲାଣି 9:20 ଆଉ ମୁଁ ପୁରା ଫୁଲି ରେଡ଼ି ହେଇଯାଇଛି ମୋର ଲାଷ୍ଟ କ୍ଲାସ୍ ଯିବା ପାଇଁ, କାରଣ ଆଜି ହେଉଛି ଲାଷ୍ଟ, କାଲିଠୁ ଛୁଟି ହେଇଯିବ ପୁରା। କେତେ ତାରିଖ ଯାଏ ମାନୁ? ତମର କେତେ ତାରିଖ ଛୁଟି ହେଇଛି? 29 ତାରିଖ ଯାଏଁ ଛୁଟି ଅଛି ତାଙ୍କର। ଆମର ବି ସେ ବୋଧେ 29 ତାରିଖ ଯାଏଁ ଛୁଟି ହେବ। ଆଉ ମାନୁ ଏଇଠି ବସିକି ଫ୍ରି ଫାୟାର ଖେଳୁଛି। ଟିକେ ହାଇ କରିଦେଲୁ। ଏତେ ବ୍ୟସ୍ତ ଯାହା କ'ଣ ଖେଳୁଛି ଦେଖାଉଛି ସେ କ'ଣ ଖେଳୁଛି। ମାରି ପକା, ମାରି ପକା, ମାରି ପକା, ମାରି ପକା। ନାଇଁ, ସେ ଭଲ ଖେଳେ ଫ୍ରି ଫାୟାର ଆକ୍ଚୁଆଲି, ସତ କଥା। ଭିଡ଼ିଓ କରୁଛି ବୋଲି ତାର ଆଉ ଟିକେ ଜୋସ୍ ପଡ଼ିଯାଉଛି, ସେ ଆହୁରି ବଢ଼ିଆ ଖେଳୁଛି। ହଉ, ଛୁଟିରେ ଆସିଛି, ବସିକି ଟିକେ ଖେଳୁ। ତ ମୁଁ ଯାଇ ଜଲ୍ଦି ଜଲ୍ଦି କଲେଜ ପଳେଇବି ଆଉ କଲେଜରୁ ଆସେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ ମାମା, ଯାଉଛି କଲେଜ, ବାଏ।
ବାଏ, ଦେଖିକି ଯିବୁ।
କ'ଣ କରୁଛୁ?
ଏଇଠି ଶାଗ ବାଛୁଛି।
ଯାଉଛି, ଆସିବି। ଆଜି ତ ଲାଷ୍ଟ କଲେଜର, ଆଉ ଆସିବି ଯାଇକି ଗୋଟେ ଦୁଇଟା ବେଳକୁ ପଳେଇ ଆସିବି ଆଉ।
ଭଲ ପରିବା ଦେଖିକି ଆଣିବୁ।
ହୁଁ, ଯାଉଛି, ବାଏ।
ହୁଁ, ବାଏ।
ଏବେ ସମୟ ହେଇଗଲାଣି, ଦେଖିପାରୁଥିବେ, 9:50। ମୁଁ ଏବେ କଲେଜ ଯାଉଛି ବର୍ତ୍ତମାନ। ଛତ୍ର ବଜାରଟା ସେପଟେ ଆଉ ମୁଁ ଏପଟେ ଅଛି। ଆଉ ଦେଖନ୍ତୁ, ଗୋଟେ ଗେଟ୍ ତିଆରି ହେଇଛି ସେ ପଛପଟୁ, ଯଦି ଆପଣ ଦେଖିପାରୁଥିବେ।
2 hours later.
ବର୍ତ୍ତମାନ ସମୟ ହେଇଗଲାଣି ଦିନ 1 ଆଉ ମୁଁ ବର୍ତ୍ତମାନ ଘରେ ଆସିକି ପହଞ୍ଚି ଯାଇଛି। ଆଉ ଛତ୍ର ବଜାରରୁ ବି ମୁଁ ବହୁତ କିଛି ପରିବା ଆଣିଛି। ତ ଚାଲନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ଦେଖାଉଛି ଏଇ ଛତ୍ର ବଜାରରୁ ମୁଁ କ'ଣ କ'ଣ ସବୁ ପରିବାପତ୍ର ଆଣିଛି। ଲାଇଟ୍ ଦିଅନ୍ତୁ। ଭଣ୍ଡାଟା ସବୁଠୁ ବଡ଼ ଭଣ୍ଡା, ଚଳିବ।
ଆରେ ତୁ ଏଇଟା ଲାଉ ଆଣିଛୁ?
ହୁଁ।
ଲାଉଟା ସିନା ଏଇଟା ମୋଟା ମୋଟା।
ମୋଟା ମୋଟା, ଗୋଟା କେଜି। ଆଉ ଇଏ ଦେଖିଲୁ ଝୁଡ଼ଙ୍ଗ?
ଝୁଡ଼ଙ୍ଗ ଭଲ ଅଛି।
ଗୋଟେ ଗୋଟେ ହଳଦିଆ ବି ପଡ଼ିଯାଇଛି।
ଲାଉ ମତେ ଏଇ ଯୋଉ ଗାଁରେ ଯୋଉ ଛଞ୍ଚିଣା ପୋଟଳ ହୁଏନି, ତାଠୁ ଆହୁରି ମୋଟା ମୋଟା ହୁଏ।
ବାଇଗଣ ଚଳିବ ଆଉ।
ବାଇଗଣ ଏତେ ଭଲ ନାହିଁ।
ଭଲ ନାହିଁ। ଆଉ ଗୋଟେ ବାଇଗଣ ଅଛି। ଟମାଟୋ?
ଲେମ୍ବୁ ଯୋଡ଼େ କ'ଣ?
10 ଟଙ୍କାରେ ଯୋଡ଼େ।
ଆଉ ଟିକେ ଅଧିକା ଲେମ୍ବୁ ଆଣିଥାନ୍ତୁ ନା।
ଟମାଟୋ?
ହଁ, ଟମାଟୋ ହେଇଛି ଆଉ।
ଏଥର ସବୁ ଭଲ ପରିବା ନା? ଆପଣ ତ ଦେଖିଲେ ମୁଁ ଛତ୍ର ବଜାରରୁ ସବୁ କ'ଣ କ'ଣ ପରିବା ଆଣିଛି। ଆଉ ଆକ୍ଚୁଆଲି ସତ କଥା ବି, ଛତ୍ର ବଜାରରେ ପରିବା ବହୁତ ଶସ୍ତା। ଶସ୍ତା ମାନେ ଆପଣ ଆପଣଙ୍କ ଗାଁ ଏରିଆରେ ଯେତେ ରେଟ୍ରେ ପରିବା ପାଇବେ, ଛତ୍ର ବଜାର ଗଲେ ପାଖାପାଖି ଆଉ 10, 20, 30 ଟଙ୍କା ଏମିତି ଫରକ। ଆଉ ଏଇ ତ କଥା। ଆଉ ବହୁତ ଜୋର ଭୋକ ବି ଲାଗିଲେଣି, ବାବା ବି ଆସିଲେଣି ଆଉ ମାମା ସେପଟେ ଦ୍ୱିପହର ଖାଇବା ଅଲରେଡ଼ି ବାଢ଼ି ସାରିଲାଣି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆଜି ଦ୍ୱିପହର ଖାଇବାରେ ମାମା ସବୁ ଆମ ପାଇଁ କ'ଣ କ'ଣ ବାଢ଼ିଛନ୍ତି। ଆଜି ଦ୍ୱିପହର ଖାଇବାରେ ମା ବାଢ଼ିଛନ୍ତି ଭାତ, ସାଲଡ଼, ପୋଟଳ ବାଇଗଣ ଚଟୁଣି, ଡାଲି, ପାମ୍ପଡ଼, ଶାଗ ଆଉ ଆଳୁ ଚକଟା। ଆରେ, ଲେମ୍ବୁ ଦେଲୁନି।
One eternity later.
ତ ବର୍ତ୍ତମାନ ସମୟ ହେଇଗଲାଣି ସନ୍ଧ୍ୟା 5:30। ଆଉ ମୁଁ ବର୍ତ୍ତମାନ ଶୋଇକି ମସ୍ତ ଉଠି ଯାଇଛି। ଖାଇ ପିଇକି ମସ୍ତ ଶୋଇପଡ଼ିଥିଲି ନିଦରେ, ତ ଏବେ ଉଠିଲି ଜଷ୍ଟ। ଆଉ ବର୍ତ୍ତମାନ ଆଜି ଟିକେ କାହିଁ ପାସ୍ତା ଖାଇବାକୁ ଇଚ୍ଛା ହେଉଛି। ଆଉ ମୁଁ ଆସିଲା ବେଳକୁ ବି ପାସ୍ତା ଟିକେ ନେଇକି ଆସିଥିଲି। ପାସ୍ତା ମାନେ ପ୍ୟାକେଟ୍ ପାସ୍ତା କଲେଜ ଆସିଲା ବେଳକୁ ନେଇକି ପଳେଇ ଆସିଥିଲି। ତ ବର୍ତ୍ତମାନ ମୁଁ ନିଜ ହାତରେ ବନେଇବି ଆଜି ପାସ୍ତା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୁଁ କେମିତି କ'ଣ ପାସ୍ତା ବନାଉଛି। ଆଉ ଆପଣ ବି ଘରେ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ ଆପଣଙ୍କୁ କେମିତି କ'ଣ ଲାଗିଲା। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମର ସନ୍ଧ୍ୟାବେଳର ପାସ୍ତା ରେଡ଼ି ହେଇଯାଇଛି। ମୁଁ ତିଆରି କରିଛି, ମୋତେ ଲାଗୁଛି ମୋତେ ଭଲ ଲାଗୁଥିବ। ବର୍ତ୍ତମାନ ଆମର ସନ୍ଧ୍ୟାବେଳର ପାସ୍ତା ରେଡ଼ି ହେଇଯାଇଛି। ଏଇଟା ଆଜି ମୁଁ ନିଜ ହାତରେ ତିଆରି କରିଛି, ତ ସେଥିପାଇଁ ମୁଁ ଟେଷ୍ଟ କରି କହିଦେବି ଏଇଟା କେମିତି କ'ଣ ହେଇଛି। ତ ମୁଁ ଟେଷ୍ଟ କରି କହୁଛି ଆପଣଙ୍କୁ କେମିତି କ'ଣ ହେଇଛି। ତା ପୂର୍ବରୁ ଆପଣ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ ଟେଷ୍ଟ କରିକି କହୁଛି ପାସ୍ତାଟା କେମିତି କ'ଣ ହେଇଛି। ମୁଁ ନିଜେ ତ କରିଛି, ଭଲ ହେଇଥିବ ଭାବୁଛି, ତଥାପି ଟେଷ୍ଟ କରିକି କହୁଛି। ଏକ ନମ୍ବର ହେଇଛି। ତ ଖାଇସାରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ମାନୁ, ଖାଇ କହ ପାସ୍ତା କେମିତି କ'ଣ ହେଇଛି, ମୁଁ ଆଜି ତିଆରି କରିଛି।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା?
ବହୁତ ଟେଷ୍ଟ ଲାଗୁଛି।
2,000 years later.
ଆଜି ରାତି ଖାଇବାରେ ମା ବାଢ଼ିଛନ୍ତି ଗରମା ଗରମ ରୁଟି, ତା ସହିତ ଡାଲି ତଡ଼କା, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଆଉ ତା ସହିତ କ୍ଷୀର। ସୋ ବର୍ତ୍ତମାନ ଖିଆପିଆ ସରିଲା ଆଉ ସବୁ କାମ ଧାମ ବି ସରିଗଲା। ଆଉ ବ୍ଲଗ୍ଟାକୁ ବେଶୀ ବଡ଼ କରିବିନି, ନିଦ ବି ବହୁତ ଜୋର ଲାଗିଲାଣି। ସୋ ଆଜିର ବ୍ଲଗ୍ଟାକୁ ମୁଁ ଏଠି ଏଣ୍ଡ କରୁଛି। ଆଶା କରୁଛି ବ୍ଲଗ୍ଟି ଆପଣଙ୍କୁ ବହୁତ ଭଲ ଲାଗୁଥିବ। ଯଦି ବ୍ଲଗ୍ଟି ଆପଣଙ୍କୁ ଟିକେ ବି ଭଲ ଲାଗୁଛି, ତାହେଲେ ବ୍ଲଗ୍ଟାକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଗାମୀ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। Till then, take care, bye bye and good night.